33 କେଭି ତାର ସଂସ୍ପର୍ଶରେ ଆସି ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ ଘଟଣା। ବିଭାଗୀୟ ମୁଖ୍ୟଙ୍କୁ ଭେଟି କ୍ଷତିପୂରଣ ଦାବି କଲେ ପରିବାର। ଗତ 7 ତାରିଖ ଦିନ ବଲାଙ୍ଗୀର ଶାନ୍ତିପଡ଼ାଠାରେ ସରକାରୀ ଆଇଟିଆଇ କଲେଜ ଛାତ୍ର ସୌମ୍ୟରଞ୍ଜନ ଭୋଇଙ୍କ ମୃତ୍ୟୁ ହୋଇଥିଲା। ଏଥିପାଇଁ ବିଦ୍ୟୁତ ବିଭାଗ ଓ ଭଡ଼ାଘର ମାଲିକଙ୍କୁ ଦାୟୀ କରି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ମୃତ ସୌମ୍ୟରଞ୍ଜନ ଗରିବ ପରିବାରର ହୋଇଥିବାରୁ ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ୱେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ପରିବାର ଓ ଗାଁ ଲୋକେ। ଶାନ୍ତିପଡ଼ା ଚନ୍ଦ୍ରଶେଖର ଶିବ ମନ୍ଦିର ନିକଟରେ କମ୍ ଉଚ୍ଚତାରେ 33 କେଭି ତାର ଯାଇଛି, ଯାହାଫଳରେ ବିଦ୍ୟୁତ ଆଘାତରେ କିଛି ବର୍ଷ ଭିତରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏଥିପାଇଁ ବିଦ୍ୟୁତ ବିଭାଗ ଦାୟୀ ବୋଲି ଅଭିଯୋଗ ଆସିଛି।
ଯେହେତୁ ବିଦ୍ୟୁତ ଆଘାତରେ ତିନି ତିନିଟା ମୃତ୍ୟୁ ଘଟିଛି, ବିଭାଗ କାଣା କରୁଛେ? ଯଦି ସେମାନେ ପ୍ରଥମ ମୃତ୍ୟୁରେ ସତର୍କତା ଅବଲମ୍ବନ କରିଥାଇତେ, ଦୁଇଟା ଅକାଳ ପ୍ରାଣ ଗଲା ସେମାନେ ବଞ୍ଚି ଯାଇଥାଇତେ। ତେଣୁ ମୋର ଅଭିଯୋଗ ତାଙ୍କ ବିରୁଦ୍ଧରେ, ତାଙ୍କର ଏଇ ସବୁ ଜିନିଷର ବି ତଦନ୍ତ କରାଯାଉ ଆଉ ତାର ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉ। ସାଙ୍ଗେ ସାଙ୍ଗେ ଏଇଟା ଯେହେତୁ ଗୋଟେ ଗରିବ ଘର ବିପିଏଲ୍ ପରିବାରର ଛାତ୍ର ଥିଲା, ଛୁଆ ଥିଲା, ତାର ପରିବାର ପ୍ରତି ଆର୍ଥିକ କ୍ଷତିପୂରଣ ସେମାନେ ଦେବ।
ସେପଟେ ବିଭାଗୀୟ ଅଧିକାରୀଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଏ ଘଟଣା ଉପରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି, ଯେହେତୁ ସେଟା ଆମ ତରଫରୁ ଅଫିସିଆଲି ଇଣ୍ଟିମେଟ୍ କରାହେଇଛି ପୋଲିସ ଆଣ୍ଡ ଆମର ଯେଉଁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ସେମାନେ ତାଙ୍କର ଇନକ୍ୱାରି ରିପୋର୍ଟ କଲା ପରେ ସେ ଇନକ୍ୱାରି ରିପୋର୍ଟକୁ ବେସ୍ କରିକି ଆମେ ଯାହା ବି ଆମେ ଆଗକୁ ପଦକ୍ଷେପ ନେଇପାରିବୁ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।